ଦଶରଥପୁର ବ୍ଲକ ଝୁମ୍ପୁରି ବଜାର ନିକଟସ୍ଥ ଓଡ଼େଇ ଗ୍ରାମର ନାୟକ ସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଉଦ୍ୟମରେ ଶହ ଶହ ବର୍ଷ ଧରି ଏହି ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଆସୁଛି। ବିଶ୍ୱର କଲ୍ୟାଣ ପାଇଁ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରତିବର୍ଷ କରାଯାଉଅଛି ବୋଲି ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଶୁଭାଧିବାସ ହୋଇଥିବା ବେଳେ ବୁଧବାର ନାମଯଜ୍ଞ ଓ ଗୁରୁବାର ନଗର ଭ୍ରମଣ କାର୍ଯ୍ୟକ୍ରମ ସମାପନ ହୋଇଛି। ନଗର ଭ୍ରମଣ ପୂର୍ବରୁ ଗ୍ରାମର ସମସ୍ତ କଳାକାରମାନଙ୍କୁ ନେଇ ଏକ ଭଜନ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ନିକଟ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପୂଜା କରିବା ସହିତ ସମୂହ ପ୍ରସାଦ ସେବନରେ ଭାଗ ନେଇଥିଲେ। ପୁରୋହିତ ଜିତେନ୍ଦ୍ର ପତିଙ୍କ ତତ୍ତ୍ୱାବଧାନରେ ବିଧି ମୁତାବକ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ରବୀନ୍ଦ୍ର ନାୟକ ସଂକଳ୍ପ କରିଥିଲେ। ଗଜଲକ୍ଷ୍ମୀ କୀର୍ତ୍ତନ ମଣ୍ଡଳୀ ଶୋଧ ଧାମନଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନମୁଗ୍ଧକର କୀର୍ତ୍ତନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବାନାମ୍ବର ନାୟକ, ଗଙ୍ଗାଧର ବାରିକ, ରମାକାନ୍ତ ସାହୁ, ବିଶ୍ୱମ୍ବର ନାୟକ, ଅକ୍ଷୟ ବାରିକ, ଗୌରାଙ୍ଗ ନାୟକ, ଗୋପାଳ ନାୟକ, ପ୍ରଭାତ ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।